ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ବାହାରକୁ ଯିମି ବାହାରିଛି। ଏଇଟା ଆମେ ସେ ବସିକି ମାନେ କାନ୍ଦୁଛୁ ହେଲା। କିସ କହିମି କୁହ ତାକୁ? ଦେଖନ୍ତୁ, କାନ୍ଦନି, ଚାଲ।
ପ୍ୟାକିଂ କରାହେଇଥିଲା, ପ୍ୟାକିଂ କରିବ ଘଣ୍ଟେ ଦେଢ଼ ଘଣ୍ଟା ଲେଟ୍।
ହଁ, ଇଏ ବୁଣିଦେଲୁ, ଫେର ପ୍ୟାକିଂ କର, କେତେ ସମୟ ହେଇଯିବ? ଯିବ ଆଜି କେଇ ଦିନ ହେଲା ଟିକେଟ୍ ହେଇଯାଇଛି, ଚାରିଟା ଯିବ ତ ଯିବ, ଆଉ କିସ କରିବୁ?
ତ ଗାଇସ୍, ବର୍ତ୍ତମାନ ଟେକିକି ନିଆ ହବ ୟାକୁ, ଚାଲ।
ଏବେ ମୋ ଛୋଟ ହାତ, ମୁଁ ଟେକି ପାରିବିନି।
ଆକ୍ଚୁଆଲି ଏଟା ପ୍ରାଙ୍କ ଥିଲା, ଘାଣ୍ଟି ଦିଅ ଗୁଡ଼ା। ହଁ।
ବିଶ୍ୱାସ ହଉନି।
କାଲି ତ ଭିଡ଼ିଓ ଦେଖିକି ମୋ ହେଟର୍ସ ମାନେ ପ୍ରବଳ ଖୁସି ହେଇଥିବେ, ଆଉ ମୋ ଯେଉଁମାନେ ସପୋର୍ଟ କରୁଥିଲେ ସେମାନେ ଟିକେ ଦୁଃଖ ହେଇଥାଇପାରେ। କାରଣ ମୁଁ ତ କାଲି ଭିଡ଼ିଓ କହିଥିଲି ଯେ ମୁଁ ମାନେ ବାହାରକୁ ପଳେଇଛି, କିଛି ପ୍ରୋବ୍ଲେମ୍ ହେଉଛି ଭିଡ଼ିଓ କରିବା ନେଇକି। ତ ସେଇଟା ବି ସତ କଥା, କିଛି ମାନେ ମିଛ ସେ ନଥିଲା। ମାନେ ବାପା ମୋତେ କଲ୍ କରିଥିଲେ ଯେ ଏମିତି ଭିଡ଼ିଓ ଯିଏ ସେ ଆସିକି ଘରେ ବନଉଛି, ଆମ ପାଖକୁ ବି ଆସିକି ଭିଡ଼ିଓ କରୁଛି, ତ ସେଗୁଡ଼ା ସବୁ ବନ୍ଦ କର, ନହେଲେ ତ ଆମ ପାଖକୁ ପଳା, ମାନେ ବାହାରେ କାମ କରିବୁ। ତ ସେଇଥିପାଇଁ ସକାଳୁ ସକାଳୁ ଉଠିକି ମୋତେ ଦେଖିପାରୁଥିବେ, ମୁଁ ଏଠି ମାନେ ପ୍ୟାକିଂ ଫ୍ୟାକିଂ ସାରି ଦେଇଛି। ଏଠି ମାନେ ମୁଢ଼ି କିଛି ଅଛି, ମାନେ ଯେହେତୁ ମାନେ ବାବା ପାଖକୁ ଯିମି ତ ମୁଢ଼ି ଅଛି। ଆଉ ଏଠି ଲୁଗାପତ୍ର କିଛି ଅଛି, ମାନେ ମୋ ସାର୍ଟ ଫାର୍ଟ ଯେଉଁଗୁଡ଼ା ମାନେ ଗଲେ ପିନ୍ଧିମି। ଏଠି ପ୍ୟାଣ୍ଟ ତିନିଟା ନେଇଛି, 1, 2, 3 ନା ଚାରିଟା ନେଇଛି। ବ୍ୟାଗ୍ ଅଛି, ମୋବାଇଲ ଚାର୍ଜର ଆଉ ଟି ସାର୍ଟ ଫି ସାର୍ଟ ସବୁ ରେଡ଼ି ହେଲା। ଆଉ ବାହାରକୁ ମୁଁ ଏକା ବି ଯିମିନି, ମାନେ ଜେଜେମା ବି ମୋ ସହିତ ଯିବ। ସେଥିପାଇଁ ମାନେ ଜେଜେମା ବି ଉଠିକି ବର୍ତ୍ତମାନ ମାନେ ଖାଇବା ପିଇବା ସବୁ ସାରିଦେଲେ। ତ ଏବେ ଦୁଇ ଜଣ ବାହାରେ ଯିବା। ଘର ଦାୟିତ୍ୱ ଆମର ବିଜୁକୁ ଲାଗିଲା ହେଲା, ଘରେ ଏକା ରହିବ ହେଲା। ହଁ, ଘର ସମ୍ଭାଳିବୁ, କିଛି ପ୍ରୋବ୍ଲେମ୍ ନାହିଁ। ବାବା ପାଖକୁ ଯାଉଛି ଆଉ ସେଇଠି କାମ କରିମି। ୟୁଟ୍ୟୁବରେ ଆଜି ଭିଡ଼ିଓ ବନ୍ଦ। ଓକେ, ସତ ଭାବିଲେ କି? ହେଟର୍ସ ମାନଙ୍କ ଏଇଠି ମନ ଢାଇ ହେଇଯାଇଥିବ, ବୋଇଲେ କିସ ହେଇଗଲା, କିଛି
ସେମାନେ ଭାବୁଥିବେ ଯାହା ହଉ ଗୋଟେ ୟୁଟ୍ୟୁବର ଗଲା, ଏତେ ଆଉ କମେଣ୍ଟରେ ଶୁଣିତେ ପଡ଼ିବନି।
ହେଟର୍ସ ମାନଙ୍କ ପାଇଁ ସବୁଠୁ ବଡ଼ ଦୁଃଖ ଖବର, କାହିଁକି ନା ଆମେ କୌଣସି ବାହାରକୁ ଯାଉନୁ। ଏସବୁ ଯେ ପ୍ୟାକିଂ ହେଉଛି, ଏସବୁ ମାନେ ପ୍ରାଙ୍କ ହବ।
ଜଷ୍ଟ ଦେଖେଇବା ପାଇଁ।
ଆଉ କାହା ଉପରେ ପ୍ରାଙ୍କ ହବ, ଥମ୍ବନେଲ୍ ଦେଖି ଜାଣି ସାରିଥିବେ, ଆଜି ବେବି ଉପରେ ପ୍ରାଙ୍କ ହବ। ତ ସେଇଥିପାଇଁ ମୁଁ ତାକୁ ଆଣିତେ ଯାଉଛି ହେଲା ପ୍ଲାନିଂ କରିକି। ଆଉ ଜେଜେମା ଯେଉଁ ଖାଉଛନ୍ତି ବୋଲି ମୁଁ ଦେଖେଇଲି, ନୂଆ ନୂଆ ଶାଢ଼ୀ ପିନ୍ଧିକି ବାହାରିଛି।
ଭତ୍ତା ଆଣିତେ ଯିବ।
ହଁ, ସେ ଭତ୍ତା ଆଣିଥିବ। ତ ତା ଆଜି ଭତ୍ତା ବାଳି ହେଲା, ସରକାରଠୁ ଚାନ୍ଦା ମାଗିବ, ଚାନ୍ଦା ଚାନ୍ଦା। ତ ସେଥିପାଇଁ ତାର ବେଶୀ ମନ ଖୁସି। ଆଉ ମୁଁ ବାହାରକୁ ଯିମି ବୋଲି ତମେ ଭାବୁଥିବ ଯେ ମୁଁ ବାହାରକୁ ଯିମି ମାନେ ଜେଜେମା ମନ ଦୁଃଖ ନାହିଁ କେନ? କାହିଁକିନା ଆମ ସକାଳୁ ଉଠିକି ତିନି ଜଣ ସାରା ପ୍ଲାନିଂ କରୁଛୁ ଯେ ଅଞ୍ଜଳି ଉପରେ ଆଜି ପ୍ରାଙ୍କଟା କରିବା। ଆକ୍ଚୁଆଲି ଆଜି ଖାଇତେ ମନ ହେଉଥିଲା ବିରିୟାନୀ ଏକା, ତ ବିରିୟାନୀ ହେବ, କିନ୍ତୁ ଫାଷ୍ଟ ଅଞ୍ଜଳି ପ୍ରାଙ୍କ କରିମି, କାହିଁକିନା ମୋର ମାନେ କାଲିକା ଭିଡ଼ିଓ ମାନେ ପକେଇଛି। ମୁଁ କାଲି ରାତିରେ ମୁଁ ତାକୁ କଲ୍ କରି କହିଥିଲି ଯେ ଆଉ ମାନେ ଏମିତି ମାନେ ଡିସ୍କସନ୍ ହେଉଥିଲୁ ଯେ ଆମେ ୟୁଟ୍ୟୁବ୍ କରିବାନି, ମ୍ୟାରେଜ୍ ଫ୍ୟାରେଜ୍ ପରେ ଆମେ ଦେଖିବା, ହବ ତ କରିବା। ଏବେ ମୁଁ 6-7 ମାସ ପାଇଁ ମାନେ ପଳେଇଲି ବାହାରକୁ ହେଲା। ତ ଏମିତି ମାନେ ଡିସ୍କସନ୍ ହେଉଥିଲା। ସିଏ ବି କାଲି ରାତିରେ କାନ୍ଦୁଥିଲା କି ତମେ ବାହାରକୁ ଯାଉନି, ମୁଁ ଏଠି ଏକା ହେଇଯିବି ପୁରା, ମାନେ ଯାହାହେଲେ ସାଙ୍ଗରେ ଆମର ବୁଲିବା ହଉ, ଖାଇବା ହଉ, କେଉଁଠିକୁ ଯିବା ହଉ, ତ ଗୋଟେ ସବୁ ହେଉଥିଲା। ତ ଏବେ ମୁଁ ବାହାରକୁ ପଳେଇଲେ ସେ ପୁରା ଏକା ହେଇଯିବ ହେଲା। ଆଉ ମାନେ ବହୁତ ସାରା ହେଟର୍ସ ବି ଅଛନ୍ତି ଇଆଡ଼େ, ମାନେ ଯେଉଁମାନେ କି ଆମ ପୁରା ପଛରେ ଶତ୍ରୁ ଭଳିଆ ଲାଗିକି ରହିଛନ୍ତି ହେଲା। ମାନେ ପାଖାପାଖି ଲୋକ ସମସ୍ତେ କହିବା କଥା, ପାଖାପାଖି ଲୋକ ସାହାଯ୍ୟ କରିବା କଥା, କିନ୍ତୁ ଏଠି ଉଲ୍ଟା ହେଲା। ତ ସେସବୁ ମୁଁ ବି ବେଶୀ କହିବା ପାଇଁ ଚାହୁଁନି। ତ ଏବେ ମୁଁ ଯାଉଛି ଅଞ୍ଜଳିକୁ ଆଣିବା ପାଇଁ। ଆଉ ମୁଁ ତାକୁ କହିଛି କି ଆମ ଘରକୁ ଟିକେ ମାନେ ଚାଲ, ଆଉ ଟିକେ ମାନେ ମନ ଦୁଃଖ କରିକି ମାନେ କହିଛି ହେଲା, ଟିକେ ଆସ ଆଜି ଆଉ ଦେଖା ହେବନି। ସେ କହିଲା ତମେ ଏମିତି କେନେ କହୁଛ? ମୁଁ କହିଲି ନା ନା, ଏମିତି ମାନେ ବାହାରି ପଡ଼ିଲା ମୁହଁରୁ, ତମେ ଆସ ଆଜି ଗୋଟେ ମାନେ ଭିଡ଼ିଓ କରିବା, ମାନେ କିଛି ଖାଇବା ଭିଡ଼ିଓ, ତମେ ଆସ। ତ ଏମିତି କରିକି ତାକୁ ଆଣିବା ପାଇଁ ଯାଉଛି। ଆଣିଲା ପରେ ସେ ଯେତେବେଳେ ଦେଖିବ ଏଠି ପ୍ୟାକିଂ ଫ୍ୟାକିଂ ହେଇକି ସବୁ ପଡ଼ିଛି, ତାପରେ ମୋ ସାଙ୍ଗ ଜଣଙ୍କୁ ବି ମାନେ କଲ୍ କରିଛି, ସେ ମୋତେ କଲ୍ କରିକି ମାନେ କହିବ ଯେ କି ଦେଖି ସବୁ ବାହାରିଲୁ ନା, 5ଟା 6ଟା ବେଳେ ଟ୍ରେନ୍ ଅଛି। ତ ଏଇଭଳିଆ କହିକି ତା ସହିତ ପ୍ରାଙ୍କ କରିନେବ ଯେ କ'ଣ ରିଆକ୍ସନ୍ ହେଉଛି ସେ। ମାନେ କାଲି ତ ମାନେ କ୍ୟାମେରା ପଛ ମାନେ ମୁଁ ଫୋନ୍ କରିଥିଲି, ସେଠି କଥା ମାନେ କାନ୍ଦୁଥିଲା। ଆଜି କ୍ୟାମେରା ଆଗରେ କାନ୍ଦୁଛି ନା କାନ୍ଦୁନି ଦେଖିବା। ଓକେ, ତ ଚାଲ ବର୍ତ୍ତମାନ ଯିବା, ଆଉ ତା ତ ପ୍ରାଙ୍କଟା କିନ୍ତୁ ଜବରଦସ୍ତ ଭଳିଆ କରିବା ହେଲା। ଆଜି ପୁରା ଚୌକାରୁ ଛକା ମାରିଦେବା ନା।
ଖାଲି ଛକା।
ଖାଲି ଛକା।
ଚୌକା ପ୍ରଶ୍ନ ଉଠୁନି।
ହଁ।
ମାନେ ସେମାନେ ସେତେବେଳେ ମାନେ ଖାଲି ପ୍ୟାକିଂ କରିତେ ମତେ ଅଧଘଣ୍ଟା ଲାଗିଗଲା ହେଲା।
ତ ଏବେ ମାନେ ଜେଜେମା ବି ମାନେ ବାହାରି ପଡ଼ୁଛି, ତ ଜେଜେମାକୁ ନେଇକି ଯିମି ନାଇକୁଟରେ, ସେ ଭତ୍ତା ନେବ, ମୁଁ ଯିମି ବେବିକୁ ଆଣିବା ପାଇଁ। ଆଣିଲା ପରେ ଏଠି ପୁରା ପ୍ରାଙ୍କ ଷ୍ଟାର୍ଟ ହବ। ଓ ଭାଇ, ଅଲଗା ରେଟ୍ର ହବ ରେ। ଚାଲ ଚାଲ, ଜଲ୍ଦି ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଘରୁ ବାହାରିକି ପଳେଇ ଆସିଲି। ଜେଜେମାକୁ ମାନେ ପଞ୍ଚାୟତ ଅଫିସ୍ ପାଖରେ ଛାଡ଼ିଦେଲି, ସେମାନେ ଭତ୍ତା ଫତ୍ତା ନେବ, ତ ତାକୁ ଛାଡ଼ିଦେଇକି ବର୍ତ୍ତମାନ ମୁଁ ଯାଉଛି ବେବି ପାଖକୁ ହେଲା। ତ ଯେହେତୁ ମୁଁ ଏକା ଯାଉଛି, କ୍ୟାମେରା ଫ୍ୟାମେରା ମାନେ ସେ ରାସ୍ତାରେ ଉଠେଇ ହେବନି। ତ ବର୍ତ୍ତମାନ ଡାଇରେକ୍ଟ ପଳେଇ ଚାଲନ୍ତୁ, ବେବି ପାଖରେ ଦେଖା ହେଇକି ତାକୁ ମାନେ କହିବାନି ପ୍ରାଙ୍କ ହେଉଛି ବୋଲି ହେଲା। ପୁରା ପ୍ରାଙ୍କ ଆଜି ହାର୍ଡ଼ ହେବ। ତ ଲାଷ୍ଟ ଯାଏ ଦେଖନ୍ତୁ ଭିଡ଼ିଓ, ପୁରା ମଜା ଆସିଯିବ ହେଲା। ତ ଚାଲ ବାହାରେ ଯିବା ଏଠୁ। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ବେବିକୁ ତା ଘରୁ ନେଇ ପଳେଇ ଆସିଲି। ଏବେ ଆମେ ଯିବା ଘରକୁ, ଆଉ ଘରେ ବହୁତ କାମ ଅଛି ଏତେବେଳେ।
ତୁ ମତେ କଥା ହଉନି କି?
ହେଉଛି ତ କି ସେ କଥା ଆମେ ହଉଛି।
କାଇଁ କଥା ଲାଗି ତମେ ବ୍ଲଗ୍ ଷ୍ଟାର୍ଟ କଲ।
ହେଉଛି, ଚାଲ। ତ ଫ୍ରେଣ୍ଡ, ତ ଚାଲନ୍ତୁ ଆଉ ଘରେ ଯାଇକି ଦେଖା ହେବା ହେଲା। ତ ଚାଲ ଚାଲ ପଳେଇବା ଏଠୁ, ଘରେ ଯାଇ କଥା ହେବା। ଆଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଗଲୁ ଆଉ ଇଏ ବର୍ତ୍ତମାନ ପଛରେ ଆସୁଛି। ତ ଆଜି ଆମର କିସ ହେବ ବି? ଆଜି ଆମର କିସ ହେବ? ପନିର, ମାନେ ପନିର ବିରିୟାନୀ ହେବ ହେଲା। ତ ସେଇଟା ଖାଇବା। ତ ଆସିକି ବର୍ତ୍ତମାନ ପହଞ୍ଚିଗଲୁ। ଓକେ, ଚାଲ
ଆସିଗଲ ନା?
ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ମୋର କି ଇଏ ଫୋନ୍ କଲେନି ପୁଣି। ହ୍ୟାଲୋ।
ହଁ ବେ, ହ୍ୟାଲୋ, ବାହାରିଲୁ ନା?
ହଁ, ହେଇ ପ୍ୟାକିଂ ସରିଗଲାଣି।
ହଁ, 6ଟା ବେଳେ ଟ୍ରେନ ଅଛି।
ହଁ, ହଉ, ଯାଉଛି।
ଜଲ୍ଦି ଖାଇକି ବାହାରିକି ଆ। ହଉ, ଆଏ।
ହୁଁ, ହଉ, ଠିକ୍ ଅଛି, ହଉ।
ମୁଁ ବି ବାହାରିକି ଇଏ କରୁଛି। ଆଏ ଜଲ୍ଦି।
କୋଉଠିକୁ ଯିବ କି?
କାଲି କହୁନଥିଲି ନା?
କାଲି।
ବାବାଙ୍କ ପାଖକୁ
ତମେ
କାମ କରିବା ପାଇଁ କାଲି କହୁନଥିଲି ତୁମକୁ ନା? ରାତିରେ ଡିସିସନ୍ ଆମର ହେଉଥିଲା। ସେଥିପାଇଁ ପଳେଇମି। ଏଠି ଭିଡ଼ିଓ ହେବନି, ବାବା ମନା କରୁଛି, ଭିଡ଼ିଓ କରତେ ହେବନି, ଦୁନିଆ ଲୋକ ଦୁନିଆ କଥା କହୁଛି। ଆଉ କିଏ କିଏ ଆସିକି ସମସ୍ତେ ଏଠି ମନା କରାହେଉଛି ବାରମ୍ବାର ଯେ ଥରେ ଭିଡ଼ିଓ କର, ଦୁଇଥର ଲୋକ ଏଲାଉ ନାହିଁ। ମାନେ ଜଣେ ଲୋକ ଦୁଇଥର ତିନିଥର ଲେଖା ଆସିକି, ମାନେ ଆମେ ନଥିଲୁ ଦିଦି ପାଖରେ, ହେଇ ଦେଖିପାରୁଥିବେ ରାଜୁ ଭାଇ ଜେଜେମା, ରାଜୁ ଭାଇ ଟଏଲେଟ୍ ଏଇଟା, ଇଏ ଏଇଟା, ରାଜୁ ଭାଇ ଏଇଠି ଟଏଲେଟ୍ ବସେ, ଦୁନିଆ ଅଭଦ୍ରାମି କରି ମାନେ ଭିଡ଼ିଓ କରିକି ଆଇଛି। ତ ସେଥିପାଇଁ ପଳେଇମି। ପ୍ୟାକିଂ ଫ୍ୟାକିଂ ସରିଯାଇଛି, ଆଉ ଖାଲି ଦୁଇଟା ରାନ୍ଧିକି ଖାଇଦେଇ ପଳେଇମି। ଆଉ
ଜେଜେ ମନା କରୁନ।
ଯିବ ତାର ପଢିକି କିସ କରିବ? ଏଠି କାମ କରିପାରିବନି, ତାର ପଢିଯିବ। ଭାତ ରାନ୍ଧିବ କେତେବେଳେ, ଖାଇବ କେତେବେଳେ? ଟାଇମ୍ ହେଇଗଲାନି। ମୁଁ ତ ହେଇ ଭତ୍ତା ଆଣିକି ଯାଇଥିଲି, ଆସିନି, ଭାତ ହବ କେତେବେଳେ?
କିସ କରିମି କୁହ, ମଣିଷ ଜନ୍ମ ତ ଏଇଆ ନା। ପୁଣି କିଏ ଫୋନ୍ କଲା? ଆଜି ସମସ୍ତେ ଫୋନ୍ କରୁଛନ୍ତି। ହେଲେ ବାବା ଫୋନ୍ କରୁଛି, କେତେବେଳେ ଆସିବ? ଆସିଲେ ପ୍ୟାକିଂ ସାହାଯ୍ୟ କରିଦେବ ବୁଝି ଧର ପ୍ୟାକିଂ ଫ୍ୟାକିଂ ସବୁ କରେ। ଆଜି ଯେହେତୁ ମାନେ ବାହାରକୁ ପଳେଇମି, ତ ପ୍ୟାକିଂ ଫ୍ୟାକିଂ ସବୁ କରିଦେ ଜଲ୍ଦି ହେଲା। ଆସିଲେ ସାହାଯ୍ୟ କରିଦିଅ, ପୁଣି ରାନ୍ଧିବି, ଖାଇମି, ଯିମି ଆହୁରି। ସେଇଠୁ ତୁମକୁ ଆଣିଲି ପା, ମୁଁ କହିଲି ଯିବ ଲାଷ୍ଟ ଦେଖା କରିକି। ଆଉ
ଯିବ ଏନିକି ଲୋକ କହିଲା ବୋଲି।
କହିଲା ବୋଲି କିସ କରିବ? ବାବା କହୁଛନ୍ତି ବାହାରକୁ ପଳେଇଯା। ମୁଁ ବି ଭାବୁଛି ବାହାରୁ ପଳେଇଗଲେ ଗୋଟେ ପ୍ରକାର ଶାନ୍ତି, ଗାଁରେ ଆଉ ରହିହେବନି, ଟେନସନ୍ ଲାଗୁଛି ବା। ପୁରୀ ଦିଅ ଟିକେ, ପୁରୀ ଦିଅ ଟିକେ। କିସ ହେଲା?
ଯାଉନି, ଥାଉ ଥାଉ, ଯାଉନି। କି ସେମାନେ ଲୋକ କହିଲା ବୋଲି।
କିସ ଯାଇ ତ ହବନି, ଟିକେଟ୍ କରିଦେଇଛି ସେ।
ସବୁ ପ୍ୟାକିଂ କରୁଛି ମୁଁ, ତମେ ଘୁଣି ଦଉଛ।
ନା, ଏସବୁ ଟିକେଟ୍ କରାହେଇଛି।
କ୍ୟାନସେଲ କରିଦିଅ।
କିସ କ୍ୟାନସଲ୍ କରିଦିଅ? ପଳେଇବେନି।
ଯାଉନି।
କିସ ପାଇଁ?
ଲୋକ କହିଲା ବୋଲି।
ଏଇଥିପାଇଁ ମୁଁ ତୁମକୁ କହୁନଥିଲି ହେଲା। ଛାଡ଼।
ହଁ, ଥାଉ, ଯାଉନି।
ନା,
ଯାଉନି।
କିସ ପାଇଁ?
ନା ନା।
ଦେଖ ତ, ଫୋପାଡ଼ି ଦଉ ସବୁ।
ନା, ତାର ଟିକେଟ ହେଇଯାଇଛି, କିସ କରିବୁ?
କ୍ୟାନସେଲ କରିଦଉନ। କ୍ୟାନସେଲ ହବନି ଏମିତି, କ୍ୟାନସେଲ ତ ହବନି।
ଚାରିଆଡ଼େ କଲ୍ ଆସୁଛି, ଏତେ କିଛି କରିହେବନି।
ଯାଉନି।
ଭରି ଦିଅ, ଦିଅ।
ଯାଉନି।
ନା, ଦିଅ ନା।
ଦିଅନି, ତମେ ବ୍ୟାଗ୍ ଦେଇ ଦଉଛ ଯେ।
ଲୋକ କହୁଛି ସେ ଯିବନି ତ।
କିସ ପାଇଁ? ଲୋକ କହିଲା ବୋଲି।
ଲୋକ କହିବେ ଆଉ କଣ।
ନା।
ଆଣ ତ।
ଯାଉନି।
ହେ, ଅଧିକା ଗୋଟେ କରୁଛୁ। ତ ତମେ କଲେଜ ଯିବ, ପାଠ ପଢ଼, ମୁଁ ଆସେ କିଛି ଦିନ ପରେ। ବଟମ ଖୋଲିଛି, ବସି ବସି ନା ପୁରୀ ଦିଅ।
ଯାଉନି।
ଭାଙ୍ଗଡ଼ ଖୋଲି ଖୋଲନି। ଭାଙ୍ଗ କେତେ କଷ୍ଟ କରୁଛ ସକାଳ ଭୋରୁ। ଭାଙ୍ଗ ମୁଢ଼ି ପ୍ୟାକିଂ କରିକି ସବୁ ବାନ୍ଧିକି ସବୁ ଲେଟ୍ ହେଇଗଲାଣି ହେଲା। ହେଲେ ପାଣି ପଡ଼ିଯିବ ଗୋଟେ ଗୋଟେ।
ଯାଉନି।
କାଞ୍ଚ ଯା, ପଳେଇ ଆସିବି କହିବି।
ଭାଗନି, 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 ଭାଗନି।
ଦିଟା ମାଛି ଯାଇକି ଭାତଟା ବସେଇଦେଲେ ହେଇଯିବ। ଭର୍ତ୍ତା ବାରିବି ତାର ଆଜି।
ଭାଗ କରୁଛୁ। କିସ ହେଲା? କାନ୍ଦ ଲାଗିଗଲା। ଏଇଥିପାଇଁ ତୁମକୁ ଆଣୁନଥିଲି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ବାହାରକୁ ଯିମି ବାହାରିଛି, ଏଇଟା ଆମେ ସେ ବସିକି ମାନେ କାନ୍ଦୁଛୁ ହେଲା। କିସ କହିମି କୁହ ତାକୁ? ଦେଖନ୍ତୁ, କାନ୍ଦନି, ଚାଲ। କିସ ମନା କରୁଛ ନା? ଯାଏ କୁହ କିଛି।
ଭିଡ଼ିଓଟା ବନ୍ଦ କରୁନ।
କେନେ କେନେ କହୁନ? ବାହାର କରୁଛୁ କେନ ସବୁ? ମା ଏଇ।
ଯଦି କୁହ ତ, ଟାଇମ୍ ହେଇଗଲାଣି ଏଠି।
ବେଳ ହେଇଯିବ ଗାଡ଼ି କଥା ଯେ ସେ କିଛି ଚାଲିକି ଯିବ ନାହିଁ, ସେ ଘଡ଼ିଏରୁ 2 ଘଡ଼ି ହେଇ ହବ।
କିସ ହେଲା?
ଭିଡ଼ିଓ ବନ୍ଦ କର।
କେନେ? ମୁଁ ଯାଉଛି ବୋଲି ସମସ୍ତଙ୍କୁ ଜଣେଇବି ନା, ଏଇଟା ମାନେ ଯେ ତମ ଲାଷ୍ଟ ଭିଡ଼ିଓ ତ ସମସ୍ତଙ୍କୁ ତ ଜଣେଇବି ଯେ ଆମେ ପଳେଇବୁ, ଇଏ କରୁଛେ। ତୁମେ ମନ ଦୁଃଖ କରୁଛ କେନେ? ଲୁହଟା କେଉଁଠୁ ଆସୁଛି? କେଉଁଠୁ ଆସୁଛି ଲୁହଟା? ଏଇ ପଳେଇ ଆସିମି। ଦେଖ ସବୁ ମୋର କିସ କଲା ଦେଖ, ସବୁ ମାନେ ଲୁଗାପଟା ସବୁ ମୋର ବୁଣିକି କିସ ଅବସ୍ଥା କଲା ଦେଖ।
ସକାଳୁ କେତେ କଷ୍ଟ କରାହେଇଥିଲା।
ପ୍ୟାକିଂ କର ଆଉ ଥରେ, ପ୍ୟାକିଂ କର, ପ୍ୟାକିଂ କର ଆଉ ଥରେ। ପ୍ୟାକିଂ କର ଆଉ ଥରେ। ଓଇ, ଆଉ ଥରେ ପ୍ୟାକିଂ କର, ପ୍ୟାକିଂ କର। ଟ୍ରେନ୍ ଟିକେଟ୍ ହେଇଛି କହୁଛି, ଗୋଟେ ମାନେ ଖାମଖିଆଲି ଲାଗୁଛି ସେତେବେଳୁ। ପ୍ୟାକିଂ କର, ପ୍ୟାକିଂ କର, ପ୍ୟାକିଂ। ଗାଇସ୍, ଦେଖିପାରୁଥିବେ ଆଖିରେ କେତେ ଲୁହ। କିସ ହେଲା? କାନ୍ଦନି, ଉଠ।
ଭିଡ଼ିଓଟା କରୁଛୁ ମାନେ ମୁଡ ବଜାଉରି ଭିଡ଼ିଓ କରୁଛୁ।
ମୋ ଶାଢ଼ୀର ଅବସ୍ଥା ଖରାପ ହେଇଯାଉଛି। କେତେ ଟଙ୍କା ଦେଇକି ଆଣିଥିଲୁ କହନା? 300 ଟଙ୍କା, 400 ଟଙ୍କା, 300 ଟଙ୍କା, 200 ଟଙ୍କା, 150 ଟଙ୍କା। ଭାଇ, କେତେ ଟଙ୍କା ଜିନିଷ କହନା ଆଜି? ଆଉ ଥରେ ପ୍ୟାକିଂ କରିଦିଅ। କିସ ପାଇଁ, କିସ ପ୍ରୋବ୍ଲେମ୍ ଅଛି? କିସ ହେଲା? କାନ୍ଦୁଛ କେନ? ତମ ଝିଅ କଥା କାନ୍ଦ କେନ କଣ? ନର୍ମାଲି ମୁଁ କହୁଛି ଯେ ମୁଁ ଆଜି ଯିମି, ବିକାଳେ ଯିବି, ଠିକ୍ 3 ମାସ ନୁହେଁ, ଠିକ୍ ମାନେ 4 ମାସ ପରେ ପଳେଇ ଆସିବି। ହେବନି? ଏଇ କେତେ ମାସ ପରେ ଆସିବି? ମାସେ ପରେ। କିଛି ପ୍ରୋବ୍ଲେମଟା କୁହ। ପ୍ରୋବ୍ଲେମ୍ ତ କିଛି କହିବନି ତା, ଖାଲି ତ ଲୁହ ତା ଆଖି। ମୋ ସାର୍ଟ କିସ କରୁଛ ଖୁର ଖୁର କରିକି? ଏପଟେ ଲୁହରେ ଆଖିରେ ଲୁହ, ସେପଟେ ଏଇଟା ହାତରେ ଖୁର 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 ଲାଗିଛି। ଦିଦି, ଏଠୁ ଆସ ନା, ଏଇଠୁ ଆସ ନା, ବୁଝାଅ ତାକୁ। ଏଇଠି ବସ।
ବୁଝିନା କିସ କହିବି ତ? ତୋର ଯଦି ଯିବୁ ଆଉ ବୁଝିନା କିସ କରିବି? ଆଉ ତା ସେ ଭିତରେ ଯାଉ। ଏଠି ପଇସା ଇଏ ହେଲାନି, କୁଳିଲାନି ତତେ। ଯେ ମୁଁ କହିନି ସେଇ ଶାଗ ଭାତ ହଉ ବରଞ୍ଚ ଥରେ ଖାଇବୁ, ଘରେ ରହିବୁ ନା, ସେ ତୋର ବାହାରକୁ ଯିବୁ।
ବାବାକୁ ବି ମାନେ କହୁଛି ଯେ ତୋର
ଆଉ ଯିବୁ ତ ଆଉ କିସ କରିବୁ? ତୋର ପଇସା ହେଲାନି କିଛି।
ଟିକେଟ୍ ବି କରିଦେଇଛି ବା, ଟିକେଟ୍ ନ କରିଥିଲେ ସେଇଠୁ ଗଲେ ହବନି।
ହଁ, ଟିକେଟ୍। ହଁ, ତୋର ବାହାରକୁ ଯିବୁ।
ପୁଣି ପ୍ୟାକିଂ କରାହେଇଥିଲା, ପ୍ୟାକିଂ କରିବ ଘଣ୍ଟେ ଦେଢ଼ ଘଣ୍ଟା ଲେଟ୍।
ଫେରେ। ହଁ, ଇଏ ବୁଣିଦେଲୁ, ଫେରେ ପ୍ୟାକିଂ କର, କେତେ ସମୟ ଯିବ? ଯିବ ଆଜି କେଇ ଦିନ ହେଲା ଟିକେଟ୍ ହେଇଯାଇଛି, ତାର ଚାଲିଯିବ। ଯିବ ତ ଯିବ, ଆଉ କିସ କରିବୁ? ମୁଁ କହିଲି ଖାଲି କାଁ ହେବ ତ ଥରେ କାଁ ଘରକୁ ଘରେ ରହିବୁ ଯା, ସେ ତାର ଯିବ। ଯିବ ତ ଆଉ କିସ କରିବୁ? ଯେ ବାନ୍ଧି ରଖିବୁ ନାହିଁ। ହଁ, ଯିବ ତ ଯିବ।
ତ।
ତମେ ଏକା କାନ୍ଦୁଛ କାହିଁକି? ଯିମି ଭଲସେ ଯିମି, 3-4 ମାସ କାମ କରି ପଳେଇ ଆସିବି ହେଲା। ଦେଖନ୍ତୁ, କାନ୍ଦି କାନ୍ଦି ନାକ ନାଲ ହେଇଗଲାଣି ଦେଖନ୍ତୁ।
ଭିଡ଼ିଓଟା କରୁଛ କି ସେବେ?
ତ ମାନେ ଗାଲ ଫାଲ ନାଲ ନାହିଁ ତ ତାର, ମାନେ କାନ୍ଦି କାନ୍ଦି ତା ନାକ ନାଲ ହେଇଗଲାଣି। ଦେଖନ୍ତୁ ସମସ୍ତେ ଏଇ ଦେଖନ୍ତୁ।
ବେଳ ହେଇଗଲାନି, 11:30 ହେଇଗଲାନି। ଭାତ ଇଏ କରବେ, ଭାତ ଦିଟା ହେଉ, ସେ ଖାଇକି ଯିବୁ।
ଭାତ ଛାଡ଼ ଟିକେ ଆଗକୁ।
ବେ ମୋର ଲୁଗା ଉଦା ହେଇଯାଉଛି ରେ। ଏଇ ହ୍ୟାଲୋ, ଏ ହ୍ୟାଲୋ କହୁଛି ମୁଁ, ମାନେ ମୁଁ କଥା ହେଇକି ହ୍ୟାଲୋ ବାହାରି ପଡ଼ୁଛି ହେଲା। ଏ ମୋ ଲୁଗା ଉଦା ହେଇଯାଇଛି ଓଇ।
ସାର୍ଟ।
ହଁ, ସାର୍ଟ ଉଦା ହେଇଯାଉଛି ମୁଁ କାନ୍ଦି କାନ୍ଦିକି।
ସାର୍ଟ। ଲୁଗା। ହଉ, ପ୍ୟାକିଂ କରିଦବ।
ହୁଁ, ଧର, ମୁଁ ପ୍ୟାକିଂ କର। କିସ ହେଲା? ଏମିତି କାରଣ କହୁଛୁ? କହୁଛୁ ଭଲସେ ଭଲସେ ଯିମି, ଭଲସେ ଭଲସେ ଆସିବି। ସାହାଯ୍ୟ କର, ସାହାଯ୍ୟ କର, ଟିକେ କରୁଛି, ସାହାଯ୍ୟ କର ପ୍ୟାକିଂ। କିସ ହେଲା? ହଉଛି ଇଏ ଚାଲ, ତମକୁ ତମ ଘରେ ଛାଡ଼ି ଦେଇ ଆସିବି, ଦେଲେ ମୁଁ ପ୍ୟାକିଂ କରିବି। ତମକୁ ଆଣିବାଟା ମୋର ଭୁଲ ହେଇଗଲା। ଉଠ, ଆସ ଆସ ଘରକୁ। ତମକୁ ଘରେ ଛାଡ଼ି ଦେଇ ଆସିବି, ଚାଲ ଘରକୁ। ଭାଇ କହୁଛି ଶୁଭୁନି କି?
ତମେ ଛାଡ଼ିବ ଯାଅ, ମୁଁ ଏଠି ପ୍ୟାକିଂ କରି ରଖୁଛି।
ହଁ, ମୁଁ ହେଲେ ଇଏ ଛାଡ଼ି ଦେଇକି ଆସେ, ତୁ ପ୍ୟାକିଂଟା କରିଦେ ହେଲା।
ଛାଡ଼ିକି ଆସିଲେ ଖାଇଦେଇକି ଯିବ ଆଉ।
ବେଳ ହେଇଯିବ ଫେରେ ଛାଡ଼ି ଆସିବାକୁ ବେଳ।
ଲେଟ୍ ହବ ନା, ଛାଡ଼ି ଆସିତେ ତ ଅତି କମଟା 50 ମିନିଟ୍ ଲାଗିଯିବ।
ଏମିତି ଏମିତି ମୋ ଟାଇମ୍ ନାହିଁ ହେଲା। କାନ୍ଦା ଗୋଟେ ମୋ ସମୟ କି ସମୟ ବେଶୀ ହେଉଛି। 6ଟା ଟ୍ରେନ୍ ଅଛି, ମୋତେ ଘରୁ 4ଟା ବାହାରିତେ ହେବ। ଖାଇ ପିଇକି ସବୁ ପ୍ୟାକିଂ କରି ତମେ ଘଣ୍ଟା ଲାଗିବ ସବୁ ପ୍ୟାକିଂ କରତେ। ଚାଲ ଚାଲ, ମୁଁ ତମକୁ ଇଏ ଛାଡ଼ି ଦେଇଆସିବି, ଦେଲେ ପ୍ୟାକିଂ କରି ମୁଁ ଯିବି। କିସ ହେଉଛି ପ୍ରୋବ୍ଲେମ୍ କିସ କୁହ କୁହ। କିସ ପ୍ରୋବ୍ଲେମ୍
ଏ ସେ
କିଛି ଯଦି ପ୍ରୋବ୍ଲେମ୍ ନାହିଁ ତ କ'ଣଟା ହେଉଛି?
କହୁନ, କଣ କିସ ପ୍ରୋବ୍ଲେମଟା
ବିଜୁ ଛାଡ଼ି ଦେଇ ଆସିବ ତ ଖରା ହବ, କିଏ ଯିବି କେତେବେଳେ ଆସିବି କେତେବେଳେ।
କୁହ ନା। ବିଜୁ ବି କାଲି ଇଏ ଛାଡ଼ି ଆସିବ। କାନ୍ଦ ଗୋଟେ କରନି ହେଲା। କୁହ ୟାର ଯା।
ତମେ ଆଣିଲ କେନ କଣ ଖାଲିଟା କହିଥିଲ ଖାଲି।
ମୁଁ କହିଲି ପଳେଇମି, ନ କହିକି ଗଲେ ମାନେ ଦୁନିଆ ମାନେ ଝଗଡ଼ା ହେବ। ମୁଁ କହିଲି I କଥାବାର୍ତ୍ତା ହେଇକି ତା ସହିତ ପଳେଇବ। ମାନେ ବାହାରକୁ ମାନେ ଯାଇଥିଲି କେବେ 2 ବର୍ଷ ତଳେ ଯାଇଥିଲି। ତ ସେତେବେଳେ ଅଲଗା ସ୍କୁଲ ପଢ଼ୁଥିଲା, କଲେଜ ଫଲେଜ ପଢ଼ିଲାନି ନା। ଏବେ ବହୁତ ବି ମାନେ ହେଟର ଶତ୍ରୁ ସବୁ ତିଆରି ହେଲେଣି। ମାନେ ଜାଣିଥିବ, ଯିଏ ଉପରକୁ ତା ଶତ୍ରୁ ବି ଥାଏ। ସେଇଥିପାଇଁ ମୋତେ ମାନେ ଡରୁଛି ଆଉ। କିସ ହେଲା? କାନ୍ଦନି।
ଭ୍ଲଗ ମତ କରୁନ, ଭ୍ଲଗଟା କରୁଛ କି ସେବେ?
ତ ତମେ କାନ୍ଦୁଛ କି ସମୟ? ଇଏ ଆମ ସୁଧରିବନି। ଚାଲ, ଉଠ, ଚାଲ, ଆସ, ଚାଲ। ତ ତମେ ଚାଲ ତ ଘରକୁ ଚାଲ। ଦିଦି ଆସ, ୟାକୁ ଟେକିକି ନେଇଯିବ, ଆସ।
କାହାକୁ?
ଭାଲୁକାକୁ ଫୋନ୍ କରୁଛି, ତାର ଡଲା ଗାଡ଼ି ନେଇକି ଆସିବ, ସେ ପକେଇ ଦେଇକି ତା ଘରେ ଅନଲୋଡ଼ କରିଦେବା।
ହଁ,
ଚାଲ ଚାଲ, ଇଏ ଟେକିକି ନେଇଯିବାକୁ ଚାଲ।
ତାର ଡଲା ଗାଡ଼ି ଫାଙ୍କା ବେ।
ହଁ, ଆସ, ଡଲା ଗାଡ଼ି ଲୋଡ଼ କରିଦେବେ। ଇଏ ତମ ଢାଳି ଦେଇ ଆସିବ ହେଲା। ଚାଲ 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 ଚାଲ, କାନ୍ଦ ଗୋଟେ କରନି। ତମ ଯେତେବେଳେ ମାନେ ବାହାରକୁ ଯିମି, ଏତେ କାନ୍ଦ ଗୋଟେ କରନି। ଚାଲ, ଚାଲ, ଆସ ଆସ ତ। ହେଇ ହେଇ, ଆସ ଆସ, ଉଠ ଉଠ ଉଠ।
ଠେଲା ଗାଡ଼ିକୁ ନେଇଯା।
ୟାକୁ ଟେକିକି ନେଇ ଚାଲ।
ହଁ
ତ ଗାଇସ୍, ବର୍ତ୍ତମାନ ଟେକିକି ନିଆ ହବ ୟାକୁ। ଚାଲ
ହଁ ହଁ, ଟେକ ଟେକ ଟେକ
ଯାଅ ତୁମେ।
ଟେକ। ଏବେ ମୋ ଛୋଟ ହାତ, ମୁଁ ଟେକି ପାରିବିନି। ତୋ ଚେର କାଳ ଇଏ ହେଇଯାଇଛି ଯେମିତି ଏଇ କଣ କରିନି, ସେ ଉଠିବ। ଉଠ, ମୋର ଛୋଟ ହାତ, ଏଟା ବଳ ନାହିଁ।
ଚାଲ ଚାଲ, ଦିଅ ମୋ ସାର୍ଟ ଫାର୍ଟ ଦିଅ ସବୁ।
ହଁ ହଁ ହଁ।
ମୁଁ ସବୁ ରଖିଦିଅ, ମୁଁ ପ୍ୟାକିଂ କରିଦେବି।
ସବୁ ଖୋଲିକି ଇଏ କରିଦେଇଛି, ଦିଅ ଦିଅ ଗୁଡ଼ା। ହେଇ
ସେ ସବୁ ସାର୍ଟ ନେଇଯିବ ବୋଧେ ଭାବୁଛ।
ନବ, ନିଅ ନିଅ, ପିନ୍ଧି ଦଉଛି, ଛାଡ଼।
ତମେ ମୋ ସାର୍ଟ ନେଇ ପଳେଇବ, ଯାଅ।
ହଁ ହଁ ହଁ, ପିନ୍ଧି ଦଉଛି।
ସବୁ ପିନ୍ଧିଦବ ନା ଏକାଥରେ।
ଆଉ ପିନ୍ଧିବ? ଆଉ ପିନ୍ଧିବ? କାନ୍ଦନି, ଭଲ ଲାଗୁନି କାନ୍ଦିଲେ। ତୁମେ ସବୁବେଳେ କାନ୍ଦିଲେ ମୋତେ ଭଲ ଲାଗେନି ଭାଇ, ଗୋଟେ କରତେ ହେଲା। ଆଉ ଗୋଟେ ପିନ୍ଧ।
ସେ ଦୁଇଟା ପକେଇ ଦେଇଛି।
ପକେଇ ଦଉଛୁ, ସେଠି ଧୂଳି ହଉଛୁ।
300-400 ଟଙ୍କା ସାର୍ଟ ସେଗୁଡ଼ା ଶୁଖିବନି ସେଗୁଡ଼ା। ସୂର୍ଯ୍ୟ ଦେବତା ପୁଣି ମୋ ଉପରେ ରାଗିଯିବ, ମୁଁ ପୁଣି ତା ଉପରେ ରାଗିଯିବି, ଏମିତି ଆମ ଦୁଇ ଜଣଙ୍କ ଭିତରେ କଳିକଜିଆ ହେଇଯିବ। ତମେ ଚାହୁଁଛ ତ ସୂର୍ଯ୍ୟ ଦେବତା ମୋ ଭିତରେ କଳିକଜିଆ ହଉ ନା ସାର୍? ସିଏ ମୋର ଗୋଟେ ଭଲ ସାଙ୍ଗ। ସିଏ ରାତି ପାଇଲେ ଶୁଖିବନି, ଜହ୍ନରେ ପଡ଼ିକି ଥିବ, ଜହ୍ନ ବି ଶୁଖେଇ ପାରିବନି। ମୁଁ ପୁଣି ତାକୁ ସକାଳୁ ତାକୁ ଶୋଧିବି, ତୁ ବି ଶୁଖେଇ ପାରିଲୁନୁ। ଦେଖିଲା ତା ଲାଇଟ୍ ତ ଦୁବ ଦୁବ କରିବ, ପୁରା ଲୋ ଜଳିବ ତା ଲାଇଟ୍। ବିଲେଇ ଆସିକି ବି କହିଲାଣି, ତୁ ପଳେଇ ଯା। ଚାଲ, କିସ ହେଲା? ଚାଲ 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 ଚାଲ। ହେଇ ଶୁଣ, ହେଇ ଶୁଣ, ନାକଟା ଯେମିତି ନାଲ ହେଇଛି ନା, ଫାଟିଯିବ। ଚାଲ। ଏ ରାବଣ ପୋଡ଼ି ହୁଏ ନା, ବମ୍ ଫାଟେ, ସେଭଳି ନାକ ଫାଟିଯିବ ଢାଇ କରିକି। ହେଲା, ଚାଲ। କିସ ହଉଛି? ବିଲେଇ ପେଟ ଫାଟିଯିବ ତ, ପେଟ ଫାଟିଯିବ। ତମେ କାନ୍ଦୁଛ, ତମ ଲୁହଟା ପଡୁଛି। ଲୁହ ମାନେ ତଳେ ପଡ଼ିଲେ ସେଇଟା ବିଲେଇ ପେଟରେ ପଡ଼େ, ତା ପେଟ ଫାଟିଯିବ। ହେଲା।
ମତେ କାନ୍ଦୁଛି, ଫରକ ପଡୁନି ତ।
କାନ୍ଦୁଛ, କନ୍ଦଉଛ ମାନେ ମୁଁ ତ କହୁଛି ମୁଁ ମୋର ବାହାରକୁ ଯିବି, ତମେ କାନ୍ଦୁଛ କେନ? ଦିଦି ବି ତମକୁ ବୁଝେଇଲା, ଗୋଟେ ଗୁରୁଜନ ଲୋକ ତମକୁ କହୁଛି ଯେ ହଁ ସେ ଯାଉ, ପଳେଇ ଆସିବ, ତମ ଛାଡ଼ିବନି କିସ ପାଇଁ?
ଆମେ ଏତେ ଅଳ୍ପ ପଇସା ବି ତ ପୁଣି ଖାଉଛେ ନା, ପୁଣି ରହୁଛେ ନା ରହୁନୁ?
ରହୁଛେ, ପ୍ରୋବ୍ଲେମ୍ ପାଇଁ ସବୁ କୁହାହଉଛି ନା।
ତ ପୁଣି ଯିବ କାହିଁକି?
ଇଏ ତମେ କହୁଛ ତାହେଲେ ଯିମିନି ତ ନା। ଗାଇସ୍, ଦେଖ ମୁଁ କେମିତି କାନ୍ଦୁଛି, କଟି ସବୁବେଳେ ହେଲା। ଏମିତି ଲୋକ ସମସ୍ତେ କମେଣ୍ଟ କରିବେ ଯେ ମାନେ କଟି ସବୁବେଳେ କାନ୍ଦୁଛି। ଭିଡ଼ିଓ ହେଉଛି ଏତେବେଳେ ତ ଆପଣ କାନ୍ଦନି।
ମାନେ ଖାଲିଟା ନା କ'ଣ ବେବି ଦିଆହେଇଥିଲା ନା?
କାନ୍ଦନି, କାନ୍ଦନି, କାନ୍ଦନି। ଭିଡ଼ିଓ ହେଉଛି ନା, କାନ୍ଦନି। ଚାଲ, ଭିଡ଼ିଓ ହେଉଛି ନା, କାନ୍ଦନି।
ଥାଉ, ମନେ ମନେ ପଡ଼େନି, ଭିଡ଼ିଓ କରୁଛ ସେ ପାଇଁ।
ତ ସାଙ୍ଗମାନେ କହୁଛି ଭିଡ଼ିଓ କରୁଛୁ କିସ ପାଇଁ? ଆକ୍ଚୁଆଲି ଭିଡ଼ିଓ ଆମେ କରୁଛେ କିସ ପାଇଁ କୁହ ନା? ହେଇ ଶୁଣ ଶୁଣ ଶୁଣ, କିସ ପାଇଁ କୁହ ନା?
ଭାଇ ବାହାରକୁ ପଡ଼ିବ ବୋଲି ଆଉ।
ଆକ୍ଚୁଆଲି ହେଲା, ଆକ୍ଚୁଆଲି ଏଟା ପ୍ରାଙ୍କ ଥିଲା ଭିଡ଼ିଓ ଗୁଡ଼ା। ହଁ ହେଇ।
ବିଶ୍ୱାସ ହଉନି।
ପ୍ରାଙ୍କ ଥିଲା, ମୁଁ ଯିମିନି।
ଜେଜେମା କାନ୍ଦି କାନ୍ଦି ଯାହା କହିଛି ନା, ବିଶ୍ୱାସ ହଉନି।
ଏବେ ଜେଜେମାକୁ ବି କୁହାହେଇଥିଲା ଯେ ଜେଜେମା ଆକ୍ଟିଂ କରିବ, ଜେଜେମାକୁ ଆକ୍ଟିଂ କରତେ କୁହାହେଇଥିଲା।
ତମ ସାଙ୍ଗ ଯେ ଫୋନ କରିଥିଲା।
ତାକୁ ବି କୁହାହେଇଥିଲା ଆକ୍ଟିଂ କରତେ।
ଆମେ ସକାଳ ପଡୁ ଘଣ୍ଟେ ମାଗଣା ଖର୍ଚ୍ଚ ନା ଏଠି।
ବେ ସେ ମୋ ସାଙ୍ଗ ବି ନୁହେଁ, ଶୁଣ।
ପ୍ୟାକିଂ ମେକିଂ କେତେ କ'ଣ?
ସେ ମୋ ସାଙ୍ଗ ନୁହେଁ, ଅଡି ଚିନୁ ଜାଣିଛ ନା? ଅଡି ଚିନୁ, ସେ ମୋତେ ତମେ କହିକି ସବୁବେଳେ କଥା କୁହେ ହେଲା। ତାକୁ ମୁଁ କହିଲି ଦେଖ, ତୁ ମାନେ ବେବାର କଥା ହବୁ, ତାହେଲେ ସେ ମାନେ ବିଶ୍ୱାସ କରୁଛି ମୋ ସାଙ୍ଗ ଭଳିଆ ହେଲା। ସେ ମୋ ସାଙ୍ଗ ବି ନୁହେଁ, ମଜାକ କରୁଥିଲେ ସମସ୍ତେ। ବାବା କହୁଥିଲେ ବାହାରକୁ ଯିବା ପାଇଁ, ଆମେ ସତରେ ଯିବା ନା? ମୁଁ କହିଲି ନା, ଏବେ ୟୁଟ୍ୟୁବ ଠିକ୍ଠାକ୍ ଅଛି, ଆଉ ଦେଖିବା ଯଦି ଭବିଷ୍ୟତରେ ସେମିତି କିଛି ହବ ତାହେଲେ ଦେଖିବା। ଆଉ ମୁଁ ଏକା ଯାଇକି ମୁଁ ବାହାରେ ମୁଁ ଖୋଜି ପାଇଁ ନା ନା, ଆମର ଇଏ ରାଗେନି ତ। ଆମର ଏବେ ଆମର ତିଆରି ହବ।
ଟିକେଟଟା କ୍ୟାନସେଲ କରିଦିଆହବ।
ଟିକେଟ କ୍ୟାନସଲ୍ କରିଦିଆହବ। ଆଉ ଆମର ଆଜି ଇଏ କି ସବୁ କହିଦିଅ, କହିଦିଅ, ରାଗନି। ରାଗନି, କହିଦିଅ।
ପୁଣି ୟାକୁ ଗୀତ ଗାଇଥବ, ଗୀତ ଗାଅ ତମେ।
ଆଜି କିଛି ଗୀତ ଗାଇବି।
ଆଜି ଗୋଟେ ଅଲଗା ଗୀତ ଗାଇଦିଅ।
ଲୁହରେ ତୋର ମୋତି ଝରେ।
ଏଇଟା ଆରଥର ଗାଇଥିଲ ନା, ଅଲଗା ଗାଅ।
ଆଉ କି ଗୀତ ଗାଇବି? କିସ ଗାଇମି ମୋର ମନେ ହିଁ ପଡୁନି। ଏଇ ମୋ ଧନ ଭାଙ୍ଗି ଦେଇଗଲା ମୋରି ମନ, କାନ୍ଦୁଛି କେନେ ଲୋ? ମୋ ଧନ କାନ୍ଦୁଛି କେନେ ଲୋ? ଗୀତ ଗାଉଛି ଶୁଣ, ନ ଯଦି ନ ମାନିବ ଏମିତି ଗୀତ ମୁଁ ପୁରା ଭାଇରାଲ କରିଦେବି ୟୁଟ୍ୟୁବରେ। ଏଇ କାନ୍ଦୁଛ କେନେ? ଏଇ ମୋ ଧନ ଭାଙ୍ଗି ଦେଇଗଲା ମୋରି ମନ। ହଁ, ଏବେ ହସି ଦିଅ।
ଏମିତି ପ୍ରାଙ୍କ ସବୁଦିନ ମୋ ସହିତ କର କାହିଁକି?
ମାନେ ବହୁତ ହିସାବ ଯେମିତି ଆଉ କାହା ସହ କରିବ, ଆଉ କାହା ସହ କରିବ।
ଆଉ କାହା ସହ କରିବି କି?
ହଁ, ତ ସାଙ୍ଗମାନେ, ଆଉ ପ୍ରାଙ୍କ ହବନି ହେଲା। ଏ ବହୁତ ଆଜି କାନ୍ଦିଗଲା। ମୁଁ ଭାବିନଥିଲି ଏତେ କାନ୍ଦିବ ବୋଲି ହେଲା। ମୁଁ ଭାବିଲି ନର୍ମାଲ ଟିକେ ଗାଳି ଫାଳି ଦବ, ସେଗୁଡ଼ା ଉଠେଇବି। ତାପରେ ତାର କାନ୍ଦିକି ଫାନ୍ଦିକି ଏଥର ଅବସ୍ଥା ନାହିଁ।
ନା ନା, ୟା ପରେ ଆଉ ପ୍ରାଙ୍କ ହବନି। ଆଉ ଆପଣ ଯଦି କମେଣ୍ଟ କରୁଛନ୍ତି, ଆଉ କମେଣ୍ଟ କରିବେନି।
ହଁ, ଆଉ ପ୍ରାଙ୍କ ହବନି ହେଲା। ଆଉ କିଏ ମାନେ କମେଣ୍ଟ କରିବେନି ପ୍ରାଙ୍କ କଥା ନେଇକି, ପ୍ରାଙ୍କ ହବନି। ବହୁତ ଆଜି କାନ୍ଦିଲା। ଆଉ ମୋତେ ଖରାପ ବି ଭାବୁଥିବ ଯେ ସବୁଦିନ ପ୍ରାଙ୍କ କରୁଛୁ, ଇଏ କରୁଛୁ ହେଲା। ହବନି ଆଉ କାନ୍ଦନି, ହସି ହସି କହିଦିଅ, ହସି କହିଦିଅ, ହସି କହିଦିଅ।
ଆଉ ପ୍ରାଙ୍କ ହବନି ହେଲା। ହସି ଦିଅ, ହସି ଦିଅ।
ତ ସାଙ୍ଗମାନେ, ଆଉ ପ୍ରାଙ୍କ ହବନି କହିଦିଅ, କହିଦିଅ।
有人，
ତମେ କହିଦିଅ, ତମେ କହିଦିଅ, ଆଉ କେହି କହିବେନି।
ତମେ କହିଦିଅ ଯେ ଆଉ କେହି କମେଣ୍ଟ କରିବେନି ପ୍ରାଙ୍କ କଥା ନାହିଁ, କହିଦିଅ। ଦେଲେ ପ୍ରାଙ୍କ ହବନି କହିଦିଅ, କହିଦିଅ ଟିକେ। କାନ୍ଦନି, ଆଉ କାନ୍ଦନି। ଜିମିନି କହିଲି ନା, ପ୍ରାଙ୍କ ହଉଥିଲା। ଶୁଣ, ଏଇ ମିଛ ଦେଖ ନା, କିଛି ନାହିଁ, କିଛି ନାହିଁ। ଆଉ ଦେଖିବ ରୁହ, ମୁଁ ଗୋଟେ ଇଏ ଦେଉଛି ଟ୍ରଷ୍ଟ। ଇଏ ଚାର୍ଜରଟା ହେଉଛି ଟାଇପ୍ ସି ଚାର୍ଜର ହେଲା। ମୋର ଆଇଫୋନ୍।
ଆଇଫୋନ ଟାଇପ୍ ସି ଚାର୍ଜର କିସ ହବ?
ମୁଁ ଏଠି ନେଇକି କିସ କରିବି କୁହ? ଏଟା ଟାଇଟ୍ ପଡ଼ିଛି, ସବୁ ଫେକ୍ ପାଇଁ କରାହେଇଥିଲା। ଏଟାରେ ବି ମୁଡ଼ି ଅଛି ନା ହେଲା, ହାଲକା ଥିଲା, ସେଠି ବାନ୍ଧା ହେଇକି ଥିଲା। ମୁଁ ଆଣିକି ମାନେ ରଖିଦେଇକି ଯାଇଥିଲି। ନହେଲେ ତମେ ଟ୍ରଷ୍ଟ କରିବନି, କାହିଁକିନା ବହୁତ ସାରା ପ୍ରାଙ୍କ ଆଗରୁ ହେଇଛି ନା, ସେଥିପାଇଁ। ଦେଖ, କହିଦିଅ ଟିକେ ସାଙ୍ଗମାନେ, ଆଉ କେହି କମେଣ୍ଟ କରିବେନି, ପ୍ରାଙ୍କ ହବନି କହିଦିଅ, କହିଦିଅ ଦେଲେ ହବନି। ଚାଲ ଉଠ, କୁହ କୁହ, ସିଆଡ଼େ ରାଗନି, କୁହ। ଆଉ ରାନ୍ଧିବା ତମ ଘରକୁ ଯିବ ନା 3ଟା ବେଳକୁ। କୁହ, ଯିମିନି ବାହାରକୁ ମୁଁ। ହଁ, ଟିକେ ଟିକେଟ୍ ହେଇନି।
ଟିକେଟ୍ କ୍ୟାନସଲ୍ କରିଦିଆ ହବ, କହିଦିଅ।
କହିଦିଅ, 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 କହିଦିଅ ଟିକେ, କୁହ ତ ଏଠି, କୁହ କୁହ ତ ଫ୍ରେଣ୍ଡ, ଆଉ କେହି କମେଣ୍ଟ କରିବନି, ବାହାରକୁ ଯିମିନି। ଆଉ ଦିଦି ଆସୁଛି, ଦିଦି ଆସୁଛି, ଦିଦି ମୋ ରାଗିକି ଚାହୁଁଛି ହେଲା, ମଜା କରୁଥିଲା। ଦିଦିକୁ ପଚାର, ଦେଖ ଦିଦି ଆସିଲା, ଆସିଲା ଦିଦି। ମୁଁ ଖାଲି ମୋତେ ଚାହୁଁଛି। ଏ ଦିଦି କୁହ, ମୁଁ ଯିମିନି, ମିଛ କହୁଥିଲେ ବୋଲି ଇଏ କହିଦିଅ। ତା ପାଖକୁ ଆସ, ତାର ବିଶ୍ୱାସ ହଉନି।
ନ ବିଶ୍ୱାସ ହବ।
ଦିଦିକୁ ମୁଁ ଟିକେ କହିଥିଲି, ତମେ ଟିକେ କହିଦେବ ସେମିତି ଟିକେ କାନ୍ଦା କରିକି, ଆଉ ସେଇଥିପାଇଁ ସେ କହିଦେଲା।
ଆଉ ବାହାର କଥା ଆଇଲେ ଜେଜେମା ଟିକେ କାନ୍ଦିଯାଏ, କାହିଁକିନା ମା ଏକା ବାହାରେ ଅଛନ୍ତି ତ, ସେଇଥିପାଇଁ ଜେଜେମା ଟିକେ ଲୁହ ବାହାରିବ।
ହଁ, ସେ ମାନେ ବାହାରକୁ ଯିବା କଥା ଉଠିଲେ ଦିଦି ମାନେ କାନ୍ଦିବେ ହେଲା। ଦିଦି ଟିକେ ଇଏ କହିଦିଅ ଆକୁ,
ଏଇ ଉଠ, ସଫା କର।
କଣ ରାନ୍ଧା ରାନ୍ଧି ହବ ଟିକେ ଦେଖିତେ ହବ। ଉଠି ପଡ଼।
ହଁ, ରାନ୍ଧତେ ହବ, ଖାଇବନି ସେ ଇଏ କରିବ।
ସେ ତମେ ସେ ବୁତା ମାନେ ଇଏରେ ସାର୍ଟ ଖୁଟୁର ଖୁଟୁର ଡାକୁଛି।
ହଁ
ଉଠି ପଡ଼, ଉଠି ପଡ଼।
ହଁ, ସେ କାଚି
ଆଉ କୁଆଡ଼େ ତମେ ଉଠି ପଡ଼।
କହିଦିଅ। ଆଉ କେହି କମେଣ୍ଟ କରିବନି, ପ୍ରାଙ୍କ ହବନି କହିଦିଅ, କହିଦିଅ। ତେଲ ପ୍ରାଙ୍କ କରିବନି କହିଦିଅ। କୁହ ତ, କୁହ, ଟାଇମ୍ ହେଲାଣି, କୁହ, କହିଦିଅ।
ଓଇ
କିସ ହେଲା?
ଆଉ
ଉଠି ପଳେଇଲା ଲୋ ସେ।
6 ମାସ ପରେ।
କହିଦେଇକି ଯାଅ।
କହିଦେଇକି ଯାଅ, କହିଦେଇକି
କହିଦିଅ, ଆଉ କେହି କମେଣ୍ଟ କରିବନି ଯେ ଆଉ ପ୍ରାଙ୍କ ହବନି।
ନ କହିଲେ ତ ଆହୁରି ଲୋକ କମେଣ୍ଟ କରିବେ ନା। ତମ ପାଇଁ, ତମ ଭଲ ପାଇଁ ମୁଁ କହୁଛି, କହିଦିଅ।
କହିଦିଅ। କିସ ହେଲା?
ନା।
ଦିଦି ହସେଇ ଦେଇଛି। ହି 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 ହି।
ତୁ ଖାଇଛୁ ନା ଖାଇନୁ ବେ? ସକାଳୁ ଖାଇନୁ? କିସ ଖାଇଲୁ?
ପଖାଳ, ଆଳୁ ଭଜା।
କିସ ଦେଇ ବେ? ଆଳୁ ଭଜା ରଖିଥିନି।
ମନ ଦୁଃଖରେ କହୁଛ କେନ? ହସିକି କହୁନ। ମାଲ ବାଡ଼ି ଉଠିଲାଣି ସେ।
ଏଇ ବେ, ଆଳୁ ଭଜା ରଖିଥିନି ଟିକେ। ବିଜୁ ବି ଖାଇନି କି?
ଖାଇମି।
ହଁ, କହିଦିଅ, ଆଉ କେହି କମେଣ୍ଟ କରିବନି।
ଖା।
ନିଅ, ଧର ଧର।
ହଁ,
ନା।
ହ୍ୟାଲୋ ଗାଇସ୍, ଆଉ କେହି କମେଣ୍ଟ କରିବେନି।
ତ ମାନେ କାହା ଉପରେ ରାଗିଛ? ମୋ ଉପରେ ରାଗିଛ ନା ଅଡ଼ିଏନ୍ସଙ୍କ ଉପରେ ରାଗିଛ? ଏ
ସମସ୍ତଙ୍କୁ।
ତମ ପଟେ।
ହଁ,
ଅଡ଼ିଏନ୍ସ ଉପରେ ରାଗିନ ତ? ସେମାନେ କମେଣ୍ଟ କଲାରୁ ମୁଁ ଭିଡ଼ିଓ କଲି, ତମେ ମାନେ ସେମାନଙ୍କ ଉପରେ ନ ରାଗି ମୋ ଉପରେ ରାଗୁଛ।
有人，
ହି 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 ହି।
ଖାଇବୁନି ଫେଙ୍କା ହଉଛ ନା?
ଆଜି ଟୋଟାଲ ହସୁନି କେନ, କିସ ପାଇଁ?
ଆଜି ହସଟା ଖାଇନି।
ହଁ, ସେମାନେ ବାହାରକୁ ଯିବା କଥା ଟିକେ ସିରିୟସଲି ନେଇ ନେଇଛି ବୋଧେ ମୁଣ୍ଡକୁ, ସେଥିପାଇଁ। ହଁ କି?
ନା ନା, ଆଜି ତା ବୁଢ଼ୀ କିସ କହିବ?
ହଁ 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 ହଁ।
ଏଇ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଦରକାର, ଆଉ ଗୋଟେ, ଆଉ ଗୋଟେ ଭିଡ଼ିଓ,
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଥାଉ ଦିଅ।
ଆଉ ଗୋଟେ ଭିଡ଼ିଓ।
ହଁ,
ତମେ ବ୍ଲଗ୍ ଥିଲା ସବୁ।
କିଏ?
ତମେ କାନ୍ଦିଥିଲ ଏଇଟା କାଲି ଫାଷ୍ଟ ହବ।
ଏଇଆ ଏଇ ଥିଲା କାଇ।
ହୁଁ, ନା ନା, ମୋର ମୁଁ ଭୁଲ ହେଇଛି।
ଆସ ଆସ ଆସ।
ପିଟି ଦିଅ, ପିଟି ଦିଅ, ପିଟି ଦିଅ।
ଭିଡ଼ିଓ ଭିଡ଼ିଓ। ଠୁଁ ଠୁଁ ଠୁଁ, ଢାଇ ଢାଇ ଢାଇ, ହେଇଗଲା, ସରିଯାଇଛି।
ସରିସ ସରିସ
ନା ଆହୁରି ଅଛି? ଏ ଆହୁରି
ଇଏ ହଁ ହଁ
ହଁ, ନା।
ନା, ବାଜିବ
ହଁ, ସେ ହଁ ହଁ।
ଠୁଣ୍ଡା ଆ କଡ଼।
ଏଇ।
ନା।
ବାଜିବ ବାଜିବ।
ଉଠ, ଯିବ।
ହଉ ଫ୍ରେଣ୍ଡସ୍, ତ ଆଜି ପାଇଁ ରହୁଛି। ଇଏ ତ ରାଗିଯାଇଛି, ତାକୁ ଏମିତି କରି ଟିକେ ମନେ ମନେ ତ ହବ।
ତାପରେ ଆମର ଟିକେ ଆଜି ପନିର ବିରିୟାନୀ ଏକା ହେବ, ସେଇଟା ଆପଣମାନେ ଆସନ୍ତାକାଲି ଭିଡ଼ିଓରେ ଦେଖିବେ। ତ ଆଜି ପାଇଁ ରହୁଛି, ଆଉ ଟିକେ ବାଏ ତ କରିଦିଅ, ବାଏ ବି କରିବ, ବାଏଟା କରିଦିଅ, ବାଏ।
ହଁ, ବାଇଟା କରିଦେ।
ଟିକେ ଟିକେ ମନି ଆସିଲାନି ହେଲା, ମନି ଯିବ, କିସ କରିବା ଆଉ। ଓକେ, ତ ରହୁଛି, ଆଜି ପାଇଁ ବିଦାୟ।